ଢେଙ୍କାନାଳ ରଥଯାତ୍ରା 2026କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପ୍ରସ୍ତୁତ ଥିଲୁ ଯିବା ପାଇଁ, କିନ୍ତୁ କାଳିଆର ଡୋରି ଆଜି ଲାଗିଲାନି। ବେଡ଼ିଂ ବିସ୍ତାର ସବୁ ବନ୍ଧା ହେଇଥିଲା ପୁରୀ ଯିବା ପାଇଁ, କିନ୍ତୁ ମୋର ଡ୍ୟୁଟି ପଡ଼ିଗଲା ସେଠି। ଦେଖନ୍ତୁ, ସେ ରାତି ଡ୍ୟୁଟି ମୋର ପଡ଼ିଗଲା ପ୍ରଥମ ଥର କରିକି ଅଫିସରେ। ମୁଁ ସେଠି ରହିଲି, ଏମାନେ ଘରେ ରହିଲେ। ବର୍ଷା ତୁହାକୁ ତୁହା ଲାଗିଛି, କମ୍ୟୁନିକେସନ୍ ଠିକ୍ଠାକ୍ ହେଇପାରିଲାନି, କାଳିଆର ଡୋରି ଲାଗିଲାନି, ଆମେ ଆଉ ପୁରୀ ଯାଇପାରିଲୁ ନାହିଁ। ଦିନ ଯାକ ମୁଁ ସେଠୁ ଅଫିସରୁ ଆସିଲି, ଘରେ ରହିଲି ଦିନ ଯାକ, ଆଉ ରଥ ଦେଖିବାକୁ ଗଲିନି। ତାପରେ ସଞ୍ଜ ବେଳକୁ ମୁଁ ଯାଇକି ରଥ ଦେଖିଛି, ଦେଖୁଛି ଏ ଅବସ୍ଥା। ଆଉ ଯାହା ହଉ, କାଳିଆର ଡୋରି, ପୁରୀ ଯାଇପାରିଲିନି, କିନ୍ତୁ ଢେଙ୍କାନାଳ ରଥ ଦେଖିଲି। ମୁଁ ଏଇଠି ଢେଙ୍କାନାଳରେ ଥାଇକି ଗଲା ବର୍ଷ ବି ରଥ ଦେଖିନଥିଲି, କିନ୍ତୁ ଡୋରି ଲାଗିଲା, ଏଠି ରଥ ଦେଖିଲି। ହଉ, କେବେ ଡୋରି ଲାଗୁଛି ପ୍ରଭୁ କାଳିଆ ସାଆନ୍ତ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।
ଦେଖିଲୁ, ମୋର ଆସୁନା, ଦେଖିଲୁ, ଆସିଲା କି ନାହିଁ? ଚିରା ପଛ ପଛପଟେ ସାଇଡ଼ରେ ସିନା ଚିରା, ମୁହଁଟା କେମିତି ଆସିବ? ଚାରିଆଡ଼େ ଖାଲି ଆଉ ରତ୍ନ ଅଳଙ୍କାରଟା ଲାଗିଛି। ହଁ, ତୁ ଯିବୁ କି ରଥକୁ?
ଏଇଠି ରଥ ଲାଗିଯାଇଛି, ତାର ସହିତ ପୁରା ଘଷି ହେଇକି ରହିଛି। ରାସ୍ତାଟା ବହୁତ ଚଉଡ଼ା, କିନ୍ତୁ ରାସ୍ତାଟା ଡାହାଣକୁ ମାଡ଼ି ମାଡ଼ି ଆସିକି ପୁରା ଦୋକାନ ଘରକୁ ଲାଗିଛି, ଯେମିତି ପୁରା ତାର ସହିତ ଘଷି ହେଇକି ରହିଛି। ଇଲେକ୍ଟ୍ରିସିଆନ୍, ଯେଉଁ ଇଲେକ୍ଟ୍ରିକ୍ ମ୍ୟାନ୍ର ଭାଇମାନେ ସବୁ ବର୍ତ୍ତମାନ ଇଲେକ୍ଟ୍ରିକ୍ କାମରେ ଲାଗି ପଡ଼ିଛନ୍ତି, ସେଥିପାଇଁ ଆଉ ରଥ ଆଗକୁ ଯାଇପାରିନି। ଏଠି କାମ ଚାଲିଛି। ଆଉ ଏଠି ପୁରା ତାର ଲାଗିଯାଇଛି ପୁରା ରଥ ସହିତ। ମାନେ ଏମିତିକି କାମ ଚାଲିଛି ବୋଲି ସେତେବେଳେ ରାତି 8ଟା ବାଜିଲାଣି, ତଥାପି ବଜାର ବି ଅନ୍ଧାର ହେଇକି ପଡ଼ିଛି। କରେଣ୍ଟ ଦେଉନାହାନ୍ତି, କାମ ଚାଲିଛି। ରଥ କେମିତି ଟାଣି ହେଇଯାଉଛି କୁଆଡ଼େ। କେତେ ଚଉଡ଼ା ଜାଗା ରାସ୍ତାଟା, ତାପରେ ବି ରଥ ଟାଣି ହେଇଯାଇଛି ଡାହାଣକୁ। ସେ ତାର ଘର ନଥିଲେ ବୋଧେ ରଥ ଆହୁରି ଆଗକୁ ସେମିତି ଡାହାଣକୁ ଡାହାଣକୁ ପଳେଇ ଯାଇଥାନ୍ତା।
ସେ ରଥକୁ ଯିବା ପାଇଁ ପ୍ରସ୍ତୁତ ସେଟା ହେଇଛି।